ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପେଡ଼ାର ରେସିପି। ଦେଖନ୍ତୁ, ସୁନ୍ଦର ହେଇଛି ପେଡ଼ା। ଚାଲନ୍ତୁ, ଏମିତି ପେଡ଼ା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ଦରକାର ଦେଖିନେବା। ଚାଲନ୍ତୁ, ଆମେ ପ୍ରଥମେ ଚିନିର ଗୋଟେ ପାଉଡ଼ର ବନେଇ ନେବା। ମୁଁ ଏଠି 5 ଚାମଚ ଚିନି ନେଇଛି। କିଛି ଗୁଜୁରାତି ପକାଇ ନେବା। ଆମେ ଏହାର ଗୁଣ୍ଡ ବନେଇ ନେବା। ଆମର ଏଠି ଚିନି ପାଉଡ଼ର ରେଡ଼ି ହେଇଯାଇଛି। ଆମେ ସେମ୍ ଚାମଚରେ 6 ଚାମଚ ମଇଦା ନେବା। ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରି ନେଇଥିଲି। ଆମେ ଏଥିରେ 4 ଚାମଚ ଘିଅ ଦେଇ ନେବା। ଆମେ ରଖିଥିବା ମଇଦାକୁ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ୟାକୁ ଗୋଳେଇବା। ଆମେ ମଇଦାକୁ ଭଲସେ ଘିଅରେ ଭାଜି ନେବା। ମଇଦାର କଞ୍ଚା ବାସ୍ନା ପଳେଇବ। ଆମେ ଗୋଳେଇବା, ମଝିରୁ ଜମା ବନ୍ଦ କରିବାନି, ସେମିତି ଗୋଳେଇ ଚାଲିବା। ମଇଦାରୁ ଯେପର୍ଯ୍ୟନ୍ତ ଘିଅ ନ ବାହାରିଛି, ଆମେ ସେ ପର୍ଯ୍ୟନ୍ତ ଗୋଳେଇବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ମୋର ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆମର ହେଇଗଲାଣି, ଆମେ ୟାକୁ ବାହାର କରି ନେବା। ଆମେ ୟାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏ ଆମର ଏଠି ଥଣ୍ଡା ହେଇଗଲାଣି। ଆମେ କରି ରଖିଥିବା ଚିନି ପାଉଡ଼ରକୁ ଦେଇ ନେବା। ଚିନିକି ଏମିତି ମଇଦା ସହ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏମିତି ଭଲସେ ପୁରା ଚକଟି ନେଇଛି। ଆମେ ଏବେ ପେଡ଼ା ପ୍ରସ୍ତୁତ କରି ନେବା। ଆମେ ଗୋଟେ ଗୁଳା ନେବା, ହାତରେ ଏମିତି ମୁଠା କରି ଭଲସେ ଦାବି ନେବା। ଆମେ ୟାକୁ ହାଲକା ହାଲକା ଏମିତି ଗୋଲ କରି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ପେଡ଼ା। ମୁଁ ଏମିତି ସବୁ ପେଡ଼ା ତିଆରି କରିନେବି। ଦେଖନ୍ତୁ, ମୁଁ ଏମିତି ସବୁ ପେଡ଼ା ବନେଇ ନେଇଛି। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।